ଡଲଫିନ୍ ବି ଆମର ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ, ପୁରା ବ୍ୟାଗ୍ ପ୍ୟାକିଂ ସରିଯାଇଛି। ଡଲଫିନ୍ ତ କ୍ୟାମେରା ଆଉ ଗିମ୍ବଲ ନବୁ, ମୋର ଟିକେ ଭିଡ଼ିଓ ସୁଟ୍ କରିବୁ। ହଁ।
ମୁଁ ଯିବିନି ତାହେଲେ କଥା।
ହଁ।
ମୁଁ ସେ ଟୋଟାଲ ମୂଳରେ ଯିବିନି।
ଯିବୁନି? ହେଇଲୋ, ଡଲଫିନ୍ କଣ ମନା କଲାଣି। ନାଇଁ, ଡଲଫିନ୍ ମୁଁ ଜାଣିଛି ଯିବ। ଡଲଫିନ୍ ଯିବୁନି? ହଁ, ହେଇବା ରେଡ଼ି ହେଇଯାଇଛି କ୍ୟାମେରା ଗୁରା। ଆଉ ଯିବନି କେମିତି? ଡଲଫିନ୍ ଯିବ ମା, ଡଲଫିନ୍ ଯିବ ନା?
ବାବୁ ଡଲଫିନ୍ ହେଲେ ତୁ କଣ ଚିଙ୍ଗୁଡ଼ି?
ବାବା ଲୋ, ଚିଙ୍ଗୁଡ଼ି ଦେଇଦେଲା ଲୋ ବାବା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ମାଉସୀ ଲୋ, ମତେ ଟିକେ ଦେଖ ଲୋ, ମୁଁ ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି? ଦେଖ ଲୋ ଟିକେ, ଦେଖ ଲୋ ମାଉସୀ ଟିକେ, ମୁଁ ଚିଙ୍ଗୁଡ଼ି ନା? ହଁ, ଦେଖ ଟିକେ ମାଉସୀ। ନା, ମୋ ମାଉସୀ ମନା କରୁଛନ୍ତି, ତମେ କଣ ଚିଙ୍ଗୁଡ଼ି କହୁଛ? ଆଉ ଗୋଟେ ଅଲଗା ନାଁ ଦିଅ, ମୋ ମାଉସୀଙ୍କୁ ପସନ୍ଦ ଆସୁନି ସେ ନାଁଟା। ଗାଁକୁ ଯାଇଥାନ୍ତ ମାଉସୀ, ପୁଣି କଣ ଏଠିକି ଉକୁଣି ବାଛିଲନି? ହଁ, ଘରକୁ ଯିବ ନା ଉକୁଣି ବଛା ବଛି ହବ? ଉକୁଣି ବଛା ଅଛି। ମାଉସୀ, ତମ ମୁଣ୍ଡରେ ଏତେ ଉକୁଣି ନା?
ହଁ।
ଏତେ ଉକୁଣି ରଖିଛ?
ହଁ।
ମାଉସୀ, ମାରୁଛ ନା ଖାଇଦଉଛ?
ଚୋବଉଛୁ।
ଚୋବଉଛ, ଖାଉନ? ଓହୋ, ଏ ବାପରେ, ମାଉସୀଙ୍କ ମୁଣ୍ଡରେ ଉକୁଣି କେତେ ଗୁରା। ମାଉସୀ ଲୋ, ତମେ ମାଉସୀଙ୍କୁ ଗାଁକୁ ଛାଡ଼ିବନି କି? ଉକୁଣି ଦେଖା କରଉଛ?
ହଁ।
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 ଆଉ ଆମ ଦିଟା ମାଉସୀ ଉକୁଣି ଦେଖା ଦେଖି ହଉଛନ୍ତି। କେବେ ବି ଏଇ ଦୃଶ୍ୟ ଦେଖିନଥିଲି, ଆଜି ମୋ ଆଖି କଣ ନ ଦେଖିଲା। ଆ ଭିତରେ କଣ ଅଛି? ଆ ଭିତରେ ହଁ।
ସେଟା ତ ନେଇକି ଯିବୁ? ତୁ ଧରିବୁ? କେମିତି ଧରିବୁ? ଧରିବୁ ଟିକେ।
ଏମିତି, ଲାଇକ୍ this.
ଏମିତି ଧରିବୁ, ଟଙ୍କା ନେଉଛୁ ବୋଲି ଲୋକମାନେ ଗୋଡେଇବେ ତତେ।
ଲୋକ ଗୋଡେଇବେ?
ଆଉ
ତାକୁ ଆ ଭିତରେ ବନ୍ଦ କରିକି ଟେକିକି ନେଇ ପଳେଇବି, କହିବି ଆମର ଧାନ ରୁଆ ହଉଛି, ଧାନ ଟିକେ ରୋଇ ଦିଅ, ପଳାଅ। ଭଲ କଥା। ଆଉ ଆଜି ଆମ ଘରେ ଧାନ ରୁଆ ହଉଛି ଆଉ ହଉନାହିଁ, ତଳା ଏବେ ଉପାଡ଼ା ଉପୁଡ଼ି ଚାଲିଛି। ଯୋଉ କଣ କହନ୍ତି ଆମ ଓଡ଼ିଆରେ ତଳା ଉପାଡ଼ିବାକୁ?
ତୋଡ଼ା ପଡ଼େଇବ।
ତଳା ଉପାଡ଼ି, ହଁ, ଆମର ତଳି ଉପାଡ଼ା ହେଉଛି। ଆଉ ଆଜି ଆମର ଧାନ ରୁଆ ହେବ, ବହୁତ ମଜା ମସ୍ତି ହେବ। ଆମର ଯେଉଁ ପର୍ବ ଥାଏ ଧାନ ରୁଆ ବେଳେ, ସେଇଟା ହେବ। ଆମ ଘରେ ଆଜି ପାଳନ ହେଉଛି ଗୋଟେ ପର୍ବ, ଆଉ ବହୁତ ଧୁମଧାମରେ ବହୁତ ମସ୍ତି କରିବା। ଚାଲନ୍ତୁ, ଏଇଠୁ ଯିବା, ଖାଇଦେବା, ତାପରେ ଧାନ ବିଲକୁ ପଳେଇବା। ବାବୁ ତାର କ'ଣ ଖାତା ଫାତା ବାହାର କରି ପାଠ ପଢ଼ିଲାଣି। ଏବେ ସେତିକି ପାଠ ପଢ଼, ଚାଲ ଟିକେ କାମ ଧନ୍ଦା କର, ଖାଲି ପଢ଼ିଲେ କ'ଣ ହବ? ହଁ, କିଛି ନାହିଁ। ତାର ଗୋଟେ କ'ଣ ଚାଲିଛି, ଛାଡ଼, ସେ କହିବନି। ଆମେ ଚାଲ ପଳେଇବା। ମାଉସୀ, ତମେ ଗୋଟେ ବୋଇତାଳୁ ମୁଣ୍ଡା, ବୋଇତାଳୁ ସବୁ ନେଇକି ଯାଉଛୁ, କଖାରୁ ସବୁ କିଛି। ଆମର ଆଜି ଫିଷ୍ଟ ହବ ଗାଁରେ। ମା ତାଙ୍କର ବ୍ୟାଗ୍ ଧରିକି ରେଡ଼ି ହେଲେ, ମୁଁ ମୋର ଏଇଟା ଗିମ୍ବଲ ଧରିବି। ଏଠି ଭାଙ୍ଗିବନି ତ ଗିମ୍ବଲ? ମାଉସୀ, ଚାଲ ଟିକେ ବସଷ୍ଟାଣ୍ଡରେ ଛାଡ଼ିଦେବ। ମୁଁ ତମକୁ ସେଇଦିନ ଛାଡ଼ିବାକୁ ଯାଇଥିଲି, ମନେ ଅଛି ତ? ହିସାବ କିତାବ ବରାବର। ବାପା, ତମେ ବି ଯେତେବେଳେ ଯୁଆଡ଼େ ଯିବ, ମୁଁ ତମକୁ ବସଷ୍ଟାଣ୍ଡ ଛାଡ଼ିବାକୁ ଯିବି। ଚାଲ ଟିକେ ମତେ ଛାଡ଼ିକି ଆସିବ।
ମତେ କେବେ ବି ଛାଡ଼ିନୁ ମାନେ ମୁଁ ବି ଛାଡ଼ିବିନି।
ହଉ, ମୁଁ ଆଜି ଛାଡ଼ିକି ଯାଉଛି ତମକୁ। ବାବା କହିଲେ ତୁ ଆମେ କେବେ ଛାଡ଼ିନ, ଛାଡ଼ିବିନି। ବାପା, ବାପା, good bye.
ଯା ପଳା।
See you, see again. ଚାଲ ଯିବା।
ଯା ପଳା।
ବାପା ଲୋ, କଣ ତଡ଼ି ଦଉଛ?
ଏଇଠି ବଢିଆ ମଜା ନି ଦେଖା।
ଏଇଠି ନା ଏଇଟା ଗୋଲ ଅଛି, ବଢିଆ ମଜା କଥା। ବାପା ଆମକୁ ତଡ଼ି ଦେଲେ ଆଉ ଆମ ମୁହଁ ଏମିତି ଦେଖାଗଲା। କାଇଁ ଏଇଥିରେ ଭଲ ଦେଖାଯାଉନି। ଏଇ ବାବୁ, ଏଇଟା ଖୋଲିଦେ ଟିକେ ଡୋରଟା, ଗରମ ହଉଛି। ହଁ, thank you. ଯା। ମାଉସୀଙ୍କର ମୋର ପୁରା ଲାଷ୍ଟ ବସିଛୁ, ସବା ଲାଷ୍ଟ ସିଟ୍ରେ ହେଇ। ହଁ, ଆମେ ନାଚି ନାଚିକା ଯିବୁ ଆଉ ନା ମାଉସୀ, କଣ କହୁଛ?
ଲାଷ୍ଟ ବସିଲେ ମାନେ ନାଚିକି ହିଁ ଯିବ।
ନାଚି ନାଚି। ହଁ।
ତମକୁ ନାଚ ନ ନାଚିବାକୁ ନ ଇଚ୍ଛା ନଥିଲେ ବି ନାଚିବାକୁ ପଡ଼ିବ।
ନା, ଜବରଦସ୍ତ।
ଜବରଦସ୍ତ ନାଚିକି ଯିବ। ଆଉ ପଛରେ ବସିଲେ ପୁରା ହମ୍ପସ ପାଖରେ ବଢ଼ିଆ ଲାଗିବ।
ହଁ।
ଆଉ ସିଟ୍ ନାହିଁ, ଆଉ କ'ଣ କରିବୁ? ପଛରେ ବସିବାକୁ ପଡ଼ିବ, ଡେରି ଯାଇଲୁ। ଆମ ବସ୍ତାଟା ଏଇଟା କଖାରୁ ବସ୍ତା, ଚାଲ ନେଇକି। ଆଜ୍ଞା,
ଏ କୁଆଡେ ଯାଉ ରୋଲ
କୋଉଥିରେ ଯିବା? ହଁ,
ଗାଡିରେ ଆଉ କୋଉଥିରେ ଯିବ?
ଆଜି ବି ରାସ୍ତା କାମ ଚାଲିଛି ଆଉ ସେଥିପାଇଁ ଆମକୁ ରଖେଇ ଦେଇଛନ୍ତି। ଡମ୍ପର ଡମ୍ପର ହାଇବା ହାଇବା ଆଣିକି ଏଇ ଗୋଟି ଗୁରା ଏଠି ପକେଇ ଦେଇଗଲା।
ହଁ। ହଁ।
ଏବେ ଡୋଜର ତାର ସମାନ କରୁଛି। ଆଉ ଆମ ଅଟୋ ଚକା ପଶିଯିବ, ସେଥିପାଇଁ ଆମେ ଟିକେ ଯାଉନୁ। ଏବେ ଯିବ ନା କ'ଣ? ଏବେ ପଳେଇ। ଚିକେନ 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 ଗୋଟେ ନେବା? କେମିତିଆ କୁକୁଡ଼ା ନେବ?
ଦିଏ।
କୁକୁଡ଼ା ନିଆ ହଉଛି, ଫିଷ୍ଟ ହବ। କେତେ ବାବୁ, ତୁ ତ ଫଳ ଖାଇବୁ ନା? ତୁ ତ କୋଳି? ହଁ, ତୁ ତ କୋଳି ଏଇଟା ବା ମୁଁ ସେଇଦିନ ଖାଇଥିଲି। ହଁ,
ପାଚି ନାହିଁ କାହିଁ ପାଚିଲା?
ଅଛି ଲୋ ମା, ପାଚିଛି।
ଉପର ଅଛି।
ହଁ, ତଳେ ବି ଅଛି।
ତଳେ ଅଛି।
ହଁ, ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ବି ଆମର ଡ୍ରେସ୍ ପଟା ପାଲଟି ନେଇଛୁ, ଡ୍ରେସ୍ ଅଲଗା ଡ୍ରେସ୍ ପିନ୍ଧେଇଛି ମୁଁ। ଆଉ ବର୍ଷା ପକଉଛି, ବର୍ଷା କମିଗଲା ପରେ ଆମେ ବିଲକୁ ଯିବା। ବର୍ଷାରେ ହିଁ ତ ଧାନ ରୁଆ ହୁଏ। ଆମେ ସମସ୍ତେ ବାହାରି ଗଲୁ,
Kami dada
ଏବେ ଆମେ ଯାଉଛୁ ଧାନ ରୋଇବା ପାଇଁ। ଆଉ ଏଇଟା ଆମର ଜାଳ ନେଉଛନ୍ତି ଜେଜେମା, ସେଇଠି ଆମର ଭୋଜି ହବ। ଦିଦି ଆମର ସବୁ ପାଲ ଧରିଛନ୍ତି, କ୍ୟାମେରାମ୍ୟାନ୍ ବି ଆମର ରେଡି ହେଇଯାଇଛି, କାକି ବି ଛତା ଧରିକି ରେଡି ହେଇଯାଇଛନ୍ତି। ଆଉ ଗୋଟେ କାକି ବି ଛତା, ମା ତାଙ୍କର ହାଣ୍ଡି ଆଉ କ'ଣ ଆମର କହନ୍ତି କଢ଼େଇ ସବୁ। ଆଉ ଇଏ ଜେଜେମା ଆମର ଗୀତ ଗାଇଲାଣି। ଆଉ
ଚୁନ୍ଦୁନି ଗାଡ଼ା।
ହଉ, ତଳି ଉପାଡ଼ିକି ପଳେଇ ଆସିଛ, ଆଉ ପୂଜା ହବନି କି?
ଘରକୁ। ପୂଜା ହବ, ପୂଜା କରଲି ତରେ, ଆଉ ଥରେ ପୂଜା କରିବା।
ଆଉ ଥରେ କରିବା।
ହଁ, ଆଉ ଥରେ ହାଣ୍ଡି ପୂଜା କରିବି, ଆଉ ଥରେ ବର୍ଷା ଆସିବ।
ଓହୋ, ହାଣ୍ଡିଆ ପୂଜା କରିଲେ ବର୍ଷା ଆସିବ।
ବର୍ଷା ଆସିବ, ହଁ।
ଓହୋ।
ଆମ ଠାକୁରଙ୍କ ଭୋଗ ପାଇବ ନା।
ଓ, ଠାକୁର ଭୋଗ ପାଇବେ, ଆହୁରି ବର୍ଷା କରିବେ। ଆଉ ଅଛି ଆମର ମାନୁଛୁ।
ହଁ,
ଆଉ ଜେଜେ, ହଁ, ନ ମାନିଲେ କେମିତି ହବ?
ନ ମାନିଲେ କେମିତି ହବ? ହଁ, ଆଗରେ ସେମିତି ମାନୁଥିଲା, ସେଇଭଳିଆ ମାନିବା।
ଆମେ ବା ଯୋଉ ହଁ, ଆଉ ଟିକେ ପୂଜା କରିଦବା ହାଣ୍ଡିଆ, ଆଉ ଟିକେ ଯୋଉ ବର୍ଷା ହବ, ତାପରେ ଆଉ ଟିକେ ଧାନ ରୋଇବା।
ହଁ, ବର୍ଷା ହବ। ହଁ ହଁ ହଁ।
ଆଉ ନା କଣ କହୁଛ? ଏବେ ଆମର ଧାନ ଉପାଡ଼ା ଚାଲିଛି, ଧାନ ଗଛ ଆମର ତଳି ଉପାଡ଼ା ଚାଲିଛି। ଆଉ ତଳି ଉପାଡ଼ା ସରିନି, ସରିଗଲା ପରେ ଆମର ଧାନ ରୁଆ ହବ। ବିଲ ବି ପୁରା କାଦୁଅ ସରିଯାଇଛି, କାଦୁଅ କରାଯାଇଛି। ଏଇଗୁଡ଼ା ଆମ ବିଲ ନୁହଁ, ଏଇଠି ତଳି ଉପାଡ଼ା ହଉଛି, ଏଇଟା ଆମ ବିଲ। ଆଉ ସେଇଟା ଏଇ ଦେଖିପାରୁଥିବେ, ସେଇଗୁଡ଼ା ଆମ ବିଲ ଅଛି। ଆଉ ମାଉସୀ ତାଙ୍କର ସେପଟେ ଭାତ ବସେଇବା ପାଇଁ ଆମର ହାଣ୍ଡି, ଭାତ ନୁହେଁ ତରକାରୀ ପାଇଁ ହାଣ୍ଡି ତାଙ୍କର ମଜାମଜି କରୁଥିଲେ। ଆଉ ଜେଜେବାପା ତାଙ୍କର ସେପଟେ ଆମର ଇଏ କାଦୁଅ କରୁଛନ୍ତି। ବିଲ ଆମର କାଦୁଅ ସରିଛି ଯେ ବିଲ ହେଲେ ବି ଆଉ ଟିକେ କେଉଁଠି ବଡ଼ ବଡ଼ ଇଏ ଗୁଡ଼ା ପଥର ଅଛି, ଏଗୁଡ଼ା ଦେଖୁଛନ୍ତି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ହେଇ ଏଇଥରେ ଆମର କାଦୁଅ ହେଇଥିଲା ଏମିତି ଯେଉଁ ଏଇଟା ଟାଣିକି ସେପଟେ ଗାଈ ବନ୍ଧା ହବ, ମୁଁ ତ ଯେଉଁ ବଳଦ ବନ୍ଧା ହବ ମୁଁ ଦେଖିନଥିଲି, ଡେରି ହେଇଗଲା ଆସିବା ମୋର। ଆଉ ସେଥିରେ ଟାଣି ଟାଣିକା ଆମର କାଦୁଅକୁ ପୁରା ପ୍ଲେନ୍ କରନ୍ତି, ମୁଁ ଠିକ୍ ସେ ଜାଣିନି।
Tirili ladia tirili mone sirima alamajo tirili ladia tirili mone sirima alamajo sebere bana lapre bana mone sirima alamajo sebere bana lapre bana mone sirima alamajo mia kanai sena tana palani kananya labada sebere kanai sena tana palani kananya labada e bana lapre bana mone sirima chima jomia Amada kiri jana mone ne ipilileka sebere amada kiri jana mone ipilileka
Seber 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 seber.
Ama anadi palani ama kolani ama anadi palani ama kolani sebere roko rokede gadi de jo peleda sebere roko rokede
ଏବେ ଆମର ତଳା ଉପଡ଼ା ସରିଯାଇଛି। ଆଉ ଏବେ ଟିକେ ହାଣ୍ଡିଆ ପିଇଦେବେ, ରସି ଟିକେ ପିଇଦେବେ, ଥକି ପଡ଼ିଛନ୍ତି ନା। ଆଉ ଏଇଟା ହେଉଛି ଟିକେ ଆମର କ'ଣ କହନ୍ତି ସେଇଟା ଜଳଖିଆ କରିନେବେ। ତାପରେ ଫେର ଆମର ରୁଆ ଆରମ୍ଭ, ଫେର ଆମର ଧାନ ରୁଆ ଆରମ୍ଭ ହବ। ଆଉ ଟିକେ ଏଠି ନାଚିଦେବା, ଆସନ୍ତୁ।
ᱟᱢᱟ ᱥᱤᱵᱤᱞ ᱨᱚᱲ ᱞᱟᱸᱫᱟ ᱢᱟᱨᱮ ᱯᱚᱴᱚᱢ ᱡᱚᱡᱚ ᱞᱮᱠᱟ, ᱟᱢᱟ ᱥᱤᱵᱤᱞ ᱨᱚᱲ ᱞᱟᱸᱫᱟ ᱢᱟᱨᱮ ᱯᱚᱴᱚᱢ ᱡᱚᱡᱚ ᱞᱮᱠᱟ, ᱢᱟᱨᱮ ᱜᱟᱛᱮ ᱜᱚᱭ ᱢᱟᱨᱮ ᱜᱟᱛᱮ ᱞᱟᱹᱭᱟᱢ ᱠᱟᱱᱟ ᱩᱞᱤ ᱫᱟᱢ ᱵᱟᱨᱟᱲᱚ ᱜᱚᱭ ᱢᱟᱨᱮ ᱜᱟᱛᱮ ᱜᱚᱭ ᱢᱟᱨᱮ ᱜᱟᱛᱮ ᱞᱟᱹᱭᱟᱢ ᱠᱟᱱᱟ ᱩᱞᱤ ᱫᱟᱢ ᱵᱟᱨᱟᱲᱚ ᱢᱟᱨᱮ ᱜᱟᱛᱮ ᱜᱚᱭ ᱢᱟᱨᱮ ᱜᱟᱛᱮ ᱞᱟᱹᱭᱟᱢ ᱠᱟᱱᱟ ᱩᱞᱤ ᱫᱟᱢ ᱵᱟᱨᱟᱲᱚ᱾
ଏବେ ଆମର ହାଣ୍ଡିଆ ବଣ୍ଟା ଚାଲିବ। ଆଉ ଏଠି ରହିଲା ଆମର ଗ୍ଲାସ, ଧୁଆ ହେଇଛି ତ?
ହଁ, ସବୁ ଧୁଆ ହେଇଛି।
ଆ ଭିତରେ ଗିନା ଅଛି ତ? ଟିକେ। ତମକୁ ଆଗେ ଦିଆ।
ଆଜ୍ଞା ଦିଆଯାଉ। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ହଁ, ନମସ୍କାର।
I love you.
ହଁ, I love you.
ଶାଢ଼ୀ ଆୟମ ତେଗେ ଶବଦ ଆୟମ ତେଗେ ଦିରି ଗାଡ଼ା ଜାଗେ ପାରମାକାନ ସାରି ଦିରି ଗାଡ଼ା ଜଲେ ପାରମାକାନ।
ଏଇଠୁ ତଳା ନେଇକି ମୁଁ ଫାଷ୍ଟ ଆରମ୍ଭ କରିବି। ମୁଁ ଫାଷ୍ଟ ବିଲରେ ପାଦ ଦେବି, ତାପରେ ସମସ୍ତେ ପାଦ ଦେବେ। ଆରମ୍ଭ ହବ ଆମର ଧାନ ରୁଆ। ଏଇଠୁ ଭଲ ଭଲ ତଳି ନେଇକି ଫାଷ୍ଟ ଆରମ୍ଭ କରିବା। ଆଉ ଚାଲ ମା, ଏବେ ମୁଁ ଆରମ୍ଭ କରିବି ପ୍ରଥମେ, ତାପରେ ଯାଇକି ଧାନ ରୁଆ ହବ। ମତେ କହିଦିଅ କେମିତି ଆରମ୍ଭ କରିବି।
ଆଜ୍ଞା।
କୋଉ ପଟୁ ପକେଇବି?
ଉପରେ ପକେଇବୁ ନା
ଏଇଠି ପକେଇବି। ଏଇଠି ଆମର ପୂଜା ହେଇଛି, ଆପଣ ଦେଖିପାରୁଥିବେ ହାଣ୍ଡିଆ ଏଇଠି ପୂଜା ହେଇଛି। ଏଇ ଜେଜେମା ପୂଜା କରିଛନ୍ତି। ଆଉ ଆରମ୍ଭ କରୁଛି। ହଁ, ଆରମ୍ଭ କରୁଛି। ଏକାଥରେ ଯତ ᱧᱩᱨᱩᱱ ପେ।
ହଁ।
ହଁ, ଯତ ମୁଦ ତିନି ପକାଉତା। ଏଇ ପକେଇଲି ଗୋଟେ। ପାଦ ଦେଲି। ଇଲୋ ମାଲୋ, ହାପାର ଗୁରା ନଥିବେ ତ ମୁଁ ଗଲି ନା। ଏଇଠି ଏତେ କାଦୁଅ ନୁହଁ। ଆରମ୍ଭ କରୁଛି। ହଁ, ଏଇପଟୁ ଯିବା ନା?
ହଁ।
ଏଇପଟୁ ଏମିତି ଯିବା। ଏଇଠୁ ମୁଁ ଆରମ୍ଭ କଲି। ହେଇ।
ଏତେ ଏତେ ଲଗେନା।
ଏତେ ଏତେ ଲଗେଇବିନି, କମ କମ ନା। ଆସିଯାଅ ବୁଢୀମା, ବୁଢୀମା ଆସିଯାଅ, ମୁଁ ଆରମ୍ଭ କରିଦେଲିଣି। ଏପଟୁ ବା ଯିବୁ। ମୁଁ ଟିକେ ତଳି ଫୋପାଡ଼ିକି ଆସେ। ମୁଁ ତ ଧାନ ରୋଇଦେଲି, ମୋର ଏତିକି ରୁଆ ସରିଗଲା, ମୁଁ ଯାଉଛି ଇଆଡ଼େ। ଏ ବାବାରେ, ମୁଁ ନେଇକି ଇଏ କରୁଛି। ଏ ମାଲୋ ମାଲୋ ମାଲୋ, ମୋ ଗୋଡ଼ ଫସିଗଲା। ଏ ହେ, ଆଣ୍ଠୁ ପର୍ଯ୍ୟନ୍ତ ଫସିଗଲା। ହ୍ୟାଲୋ ବୁଢୀମା।
ନା ଏ ମେରୁ ଆଉ ଟିକେ ଆଗକୁ ଯା।
ଆଲୋ, ଗୋଡ଼ ବାହାରୁନି। ଏ ମାଲୋ। ବୁଢୀମା ରୁଆଲୋ, ଟିକେ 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 ରୁଆଲୋ ବୁଢୀମା, ରୁଆଲୋ ବୁଢୀମା। ହୋଲି କରିଦେଲେ। ନା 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 ନା, ସେତିକି ସେତିକି। ଆଉ କୋଉଠି ମା? ଏ ବୁଢୀ ମାଲୋ।
କାଦୁଅ କରିଦେଲେ। ରୁହ, କୁଆଡେ ଗଲା ମୋ ତଳି? କୁଆଡେ ଗଲା? ମୁଁ ହଜେଇ ଦେଲି ମୋ ତଳିକୁ।
ହେଲା ଲୋ, ହେଲା ହେଲା ଲୋ, ହେଲା ହେଲା ହେଲା
ଚାଲ, ଆଗେ କାମ କରିବା, ତାପରେ ଖେଳ। ଆଗେ ଖେଳ ମନ।
ହେଲା ଲୋ।
ଆଗେ ଧାନ ରୋଇଦବା। ଇଲୋ ରୁଆ ଲୋ।
କ୍ୟାମେରା ତାର କୋଦो କ୍ୟାମେରା ତାର।
ଆପଣ ମତେ ଆଉ ଚିହ୍ନି ପାରିବେନି, ମତେ ମୋ ଚେହେରା ବଦଳେଇ ଦଉଛନ୍ତି ଡିଡି।
ହଁ, ଲୋ, ଆଉ ଟିକେ ଦେ, ଆଉ ଟିକେ ଲେ, ହଁ, ଆଉ ଟିକେ ଦେ ରେ।
ରୁଆ। ସଲ ସଲ ଲାଗୁଛି। ଗାମାଂସନ କନ୍ୟା।
ଏ କାକି, ଇମୁ ସୈନ୍ୟ କାକି। ଏ କାକି, ଇମୁ ସୈନ୍ୟ ଗୋ।
ଆଉ ଟିକେ ହେଇଯାଉ, ହେଲାନି ହେଲାନି, ଆଉ ଟିକେ, ଆଉ ଟିକେ ଡିଡି ସର୍ଫ, ଆଉ ଟିକେ ସାବୁନ ମାର, ଆଉ ଟିକେ ସାବୁନ ମାର, ଆଉ ଟିକେ ସାବୁନ ମାର,
ଆଲ ପୁଷ୍ପା ଲଗାଲେ ଥାନା। ହଁ, ହେଇଗଲା ହେଇଗଲା ହେଇଗଲା, ଥାଉ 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 ଥାଉ।
ଆଉ ଟିକେ ସାବୁନ, ଆଉ ଟିକେ ହଳଦୀ ପକେଇକି ଘଷି ଦିଅ।
ତାକୁ ସଫା ରୁଡ଼େ ନା
ମୋ ଗୋଡ ବସିଗଲାଣି। ଉଠିବନି, ସେ ବସିଥାନ୍ତୁ ବସିଥାନ୍ତୁ। ମୋ ଗୋଡ ଖସି ଯାଉଛି। ହେଲେ ବର୍ଷା ପକେଇଲା ଲୋ, ଏମିତି ଗୋଡ। ଏ ବାବା, ହ୍ୟାଲୋ, ତମେ ସେମିତି ବସିଥାଅ ଡିଡି, ସେମିତି ବସିଥାଅ। ଆସ ଆସ। ହେଲୋ ବୁଢୀମା, ଉଠ ଲୋ ବୁଢୀମା। ହ୍ୟାଲୋ, ବୁଢୀମା ପଶିଗଲେ।
ଏଲା ବାହାରୁ ନାହିଁ ଗୋଡ଼ଟା ଦେଖ।
ଗୋଡଟା ହଁ ବାହାରିଲା।
ଦୁରେନ ତ କାପିया ତନ खमरा पा दो अब चिलके
ହଁ।
ହେଲେ ଏମିତି ରୁହ, ଏମିତି ଆଣ୍ଠୁ ବସିଯିବ ଏକାଥରେ, ଆଉ ଉଠି ପାରିବନି। ଓଟା ଭଳିଆ ବସୁଛ ଆଉ। ହଁ, ହାଇନା ହାଇନା, ଆମ ଡିଡି ପଡି ଯାଉଛି।
ରୋଲ ରୋଲ କିଏ ଟାଣୁଛି ମତେ?
ହାଇନା ହାଇନା, ଡିଡି ଡିଡି, ଏପୁଡା ରହିକି ଯିବା ନା ସେପୁଡା ରହିବା? ଏ ଖରା ପକେଇଲାଣି।
ନା, ଏଇଠି
ହଁ, ମୋର ପୁରା ଚେହେରାଟା ବଦଳେଇ ଦେଇଛନ୍ତି, ମତେ ଆଜି କୁଇନ୍ ବନେଇ ଦେଇଛନ୍ତି।
କର ପକେଇଲେ।
ଆଉ ହ୍ୟାଲୋ,
ହଁ,
ଇଏ କଣ ହଉଛି? ଡିଡି ପଚିଗଲେ।
ଇଲେ ମତେ କଣ ହେଇଗଲା ଲୋ?
ହଁ, ଶୋଇକି କିଏ ଆଣ୍ଠେଇକି, କିଏ ପେଟେଇକି, କିଏ ଶୋଇକି ଶୋଇକି ଆମର ଧାନ ରୋଉଛନ୍ତି ଦେଖନ୍ତୁ। ମାଉସୀ ଲୋ ମାଉସୀ, ଦିଅ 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 ଦିଅ।
ହଁ, ନେ
ଏତେ ବଡ ମାଠିଆ ନା?
ନା, ମୁଁ ଉଲେଇଛି।
ମାଉସୀ ଆମର ଧାନ, ସରି, ମାଉସୀ ଆମର ପାଣି ନେଇକି ଆସିଲେ। ଏଇଠି ଆମର ଦେଖନ୍ତୁ ଚିକେନ ସଫା ଚାଲିଛି, ମା ତାଙ୍କର ଆଳୁ ସଫା କରୁଛନ୍ତି। ଏଠି ଆମର ଭୋଜି ହଉଛି। ଏଠି କଟାକଟି ସରିଯାଇଛି ସବୁ। ଆମ ଚିକେନରେ ପଡ଼ିବ ବୋଇତାଳୁ, ଆଳୁ, ସବୁ କିଛି।
ନାଇଁ ନାଇଁ, ଅଲଗା ଅଲଗା ନା।
ଅଲଗା ଅଲଗା ହବ।
ହଁ, ଡାଲି ଡାଲମା ହବ, ଡାଲମା ନା ଡାଲି।
ଓ ଡାଲମା, ଡାଲି ହବ, ତା ସହିତ ଚିକେନ ତରକାରୀ, ଆଉ ବହୁତ ଜମିବ। ଆମର ଏଇଟା କ'ଣ କହନ୍ତି? ବେଡ଼ା। ବେଡ଼ା ମାନେ ହେଉଛି ଯୋଉଠି ବେଶୀ ପାଣି ରହେ। ସେ ମୁଁ ଯାହା ବୁଝିଛି ସେ କହୁଛି। ଯେଉଁ ବେଡ଼ା ଆମର କହନ୍ତି ଯେଉଁ ଜାଗାରେ ବେଶୀ ଦିନ ପାଇଁ ପାଣି ରହେ, ମାନେ ଓଦା ଓଦା ଟିକେ ରହେ, କାଦୁଅ ଟିକେ ରହେ, ସେ ଜାଗାକୁ ଆମର ବେଡ଼ା କହନ୍ତି। ଆଉ ବେଡ଼ା ରୁଆ ହେଲା ବେଳେ ଆମର ଟିକେ ଏମିତି ମଜାମସ୍ତି କରନ୍ତି, ହାଣ୍ଡିଆ ହେଇକି ଭୋଜି ଭାତ ହୁଏ। ଲାଷ୍ଟରେ ଆମର ବେଡ଼ା ରୁଅନ୍ତି ଆମର, କିନ୍ତୁ ଫାଷ୍ଟ ଆରମ୍ଭ କରିଦେଲୁ, କାହିଁକିନା ଅଲଗା ବିଲରେ ଆମର ପାଣି ନାହିଁ। ଆମର ଏବେ ଘର ତିଆରି ହବ। ଆଉ ଦିଟାରେ କ'ଣ ଘର ହେଇଯିବ?
ନାଇଁ, ଆସୁଛନ୍ତି ବୁଢ଼ା ବାପା।
ବୁଢ଼ା ପାଉରି ନେଇକି ଆଉଛନ୍ତି। ଆଉ ଚାଳ କୋଉଥିରେ କରିବା? ଉପରେ ଛାଉଣି
ହେଇବା।
ଏଇ ତ ପାଲ ପକେଇବା।
ପାଲ ପକେଇବା। ଆମର ଏଠି ଘର ଗୋଟେ ହବ, ତାପରେ ସବୁ ଜିନିଷ ପତ୍ର ରଖା ହବ, କାହିଁକି ନା ବର୍ଷା ହଉଛି ଘଡ଼ିକୁ ଘଡ଼ି ନା, ଟିକେ ଛାଡି ଦଉଛି, ଖରା ପକଉଛି, ଫେରେ ଝିପିରି ଝିପିରି ପକଉଛି।
ରୁଆ ଏ ବର୍ଷ ମୁଁ କରିବିନି ଧାନ ରୁଆ।
କଣ କଣ ଆଉ ରହିବା? ଧାନ ରୋଉଛ ଆଉ କରିବନି କଣ?
ନା ନା, ମୁଁ କରିପାରିବି, ମୁଁ ମୂଲିଆ ହେଇଛି ନା ଆଉ।
ମୂଲିଆ ହେଇଛ?
ହଁ, ମୂଲିଆ ହେଇଛି।
ଓ ହଁ, ଦେବି ପଇସା।
ରାନୀ ପଇସା ଦବ ମତେ।
ହଉ ଠିକ ଅଛି, ପଇସା କଣ ସବୁ କିଛି ଦେଇଦେବି, ତମେ ଯାହା ମାଗିବ।
ହଁ।
ଇଏ ମଦ ପିଇବା ଟଙ୍କା, ମଦ ପିଇବା 100
ହଁ,
ମୂଲିଆ ଯେ
ଟଙ୍କା ଦିଅ।
ଓ ମଦ ପିଇବ 100 ଟଙ୍କା? ହାଣ୍ଡିଆ ପିଉନ, ହାଣ୍ଡିଆ ଭଲ ବା।
ନାଇଁ, ଆମେ ମଦ ପିଇବା ଲୋକ।
ସପା ସପା।
ନା ନା, ହାଣ୍ଡିଆ ପିଅ, ହାଣ୍ଡିଆରେ ଭିଟାମିନ୍ ସି ଅଛି, ଭଲ। ହଁ ବା।
ନାଇଁ, ଆମେ ଅର୍କି ପିଇବା।
ଆର୍ କି ପିଇବ? ଆର୍ କି ଭଲ ନୁହଁ, ହାଣ୍ଡିଆ ପିଅ।
ହାଣ୍ଡିଆ।
ହଁ,
ଏ ବର୍ଷ ରାଣୀ ଚାଷ କରି ଘାସ ଦେଖ।
ଘାସ ଟିକେ ଉପାଡ଼ିକି ଫୋପାଡ଼ି ଦିଅ ଟିକେ, ମୋ ପାଇଁ ଟିକେ କଷ୍ଟ କର, କରିପାରିବନି ନା?
ନା, ମୁଁ ଏତେ ବର୍ଷ ଚାଷ କରୁଥିଲି, କେତେ ବଢିଆ ରଖିଥିଲି ବିଲଗୁରା।
ହଁ,
ଏଇ ବର୍ଷ ତୁ ଚାଷ କରିଲୁ, କେମିତି ଘାସ
ମୁଁ ଘାସ କରିଦେଇଛି।
ଦେଖ।
ହଁ ବା, ତମେ ଆର ବର୍ଷ ଚାଷ କରିଥିଲ, ତମେ ସେଇ ଘାସ ଗୁରା ଛାଡ଼ିକି ପଳେଇଛ ମୋ ପାଇଁ।
ମୁଁ କେମିତି। ହଁ,
ହୁଁ, ଧାନ ଗୁରା, ବୁଢୀ ମା ଧାନ ଗୁରା ଉପାଡ଼ିକି ଫୋପାଡ଼ି ଦଉଛନ୍ତି।
ଜାଣି ନାହିଁ।
ଆଉ ଜେଜେମା ଦେଖନ୍ତୁ ଆମର କେମିତି ଧାନ ରୋଉଛନ୍ତି। ଆମର ଏପଟେ ରୁଆ ହେଇ ହେଇ ହେଇକା ହେଇଗୁରା ଏଇଗୁରା ସରିଯାଇଛି, ଆହୁରି ବାକି ରହିଗଲାଣି। ଏଇ ଗୋଟେ ବିଲ ହବ, ଏଇଟା ତ ପୁରିନି, ଏଇଟା ବହୁତ ବଡ଼ ବିଲଟିଏ। ମା ଏପଟେ ତାଙ୍କର ରସୁଣ ଆଉ ସବୁ ମସଲା ଗୁରା ଛଡ଼ଉଛନ୍ତି, ଆଉ ବୁଢ଼ା ବାପା ବି ତାଙ୍କର ରସୁଣ ହିଁ ଛଡ଼ଉଛନ୍ତି। ହଁ, ସାହାଯ୍ୟ କରୁଛ?
ଆଜ୍ଞା।
ଓହୋ, ଆଜି ମଜା ହଉଛି ନା ନାଇଁ କୁହନି?
ନାଇଁ, ଟିକେ ଆଜ୍ଞା ମଜା ହେଉଛି। ବୁଢ଼ା ମାନେ ଆଜି ମାନେ ତାଙ୍କର ବିଲ ବେଡ଼ା ଗୁଡ଼ା ଲଗାଉଛନ୍ତି ମାନେ କାଦୁଅ ଭିତରେ।
ହୁଁ।
ଏମିତି ମଜା ମାନେ ଏମିତି ଜୀବନରେ କେବେ ବି ମଜା ହେଇପାରେନି। ଆଜି ମାନେ ଏମିତି ହେଉଛି ଯେ ମାନେ ଅଷାଢ଼ ମାସରେ ଖାଲି ଖେଦା ବାଦା କାମ ହେଉଛି।
ଓ ହୁଁ, ଓ କାଦୁଆ ବାଦା କାମ ହଉଛି ନା? ଯେ କଣ କହିଲ କଣ?
ରଖିଦେଇଛି ପତ୍ର ଗୁରା। ମୁଁ ଏତେ ବର୍ଷ ମୁଁ ଚାଷ କରୁଥିଲି, ପତ୍ର ନଥିଲା।
ହଁ,
ଏ ବର୍ଷ କାଇଁ ପତ୍ର ରହିଲା?
ତମେ ଏତେ ବର୍ଷ ଧାନ ଚାଷ କଲ ଯେ ତମେ ପଥର ରଖିଛ ନା ମୁଁ ରଖିଛି?
ତମେ ରଖିଛ।
ମୁଁ କୋଉଠି ରଖିଲି?
ମୁଁ ଆଗରେ ଚାଷ କରିଥିଲି, ପତ୍ର ନଥିଲା। ହଁ,
ମୁଁ କୋଉଠୁ ପଥର ଆଣିଲି?
ଆଉ ଏଇ ଘାସ ଗୁରା ଦେଖୁନୁ, ଦେଖ।
ଆଉ ଘାସ ଗୁରା ବି ମୁଁ ରଖିଛି।
ହଁ, ମୁଁ ଏତେ ବର୍ଷ ଚାଷ କରୁଥିଲି, ଘାସ ନଥିଲା।
ହଁ ବା, ନଥିଲା।
ନ
ଡାଲି କାଳୁଚୁ ଟିକେ ଦିଅ। କାଳୁଚୁ ଜେଜେମା, କାଳୁଚୁଟା ଦିଅନି। ତମେ ଚିକେନ ବାଢି ସାର, ମୁଁ ଡାଲି ବି ଦଉଛି। ଡାଲି କୋଉଥିରେ ଦବ ଡାଲି?
I love you. I love you. I love you.
Hello, ଆଜି I love you, I love you ସେତିକି। I love you.
Itane Gena sorobi.
ମାଡ଼ ହେବି। ଆଲୋ ମଣ୍ଟା, କଣ ହେଲା, କଣ ହେଲା?
ରୋଲ।
ଓକେ, ଚପଲ। ସେବେ ସେବେ ସେବେ। ଆମର ଧାନ ରୁଆ ସରିଗଲା, ଆଉ କାଲି ଅଧା ଅଛି, ଆମେ ସେଇଟା ଏକା ରୋଇଦବୁ, ଏକା ରୋଇଦବୁ। ଆଉ ତାଙ୍କର ଗୀତ ମାନେ ଗୀତ ବୋଲିବା ଏପର୍ଯ୍ୟନ୍ତ ସରିନି, ଗାଇ ଗାଇକା ଆସିଛନ୍ତି। ଆଉ ବଢିଆ ମଜା ହଉଛି, ଯେମିତି ମତେ ଲାଗୁଛି ବାହାଘର ଚାଲିଛି କି ଆମର, ସେମିତି ଲାଗିଲା ମତେ। କିନ୍ତୁ ବାହାଘର ହଉନି, ଧାନ ରୁଆ ହଉଥିଲା। ବୁଝିଲେ, ଏଇ ଯୋଉ ତେଲ ଦେଖୁଛନ୍ତି, ଗାଧେଇ ସାରିଲା ପରେ ସମସ୍ତଙ୍କୁ ଏଇ ତେଲ ଦିଆହବ, ତାପରେ ସମସ୍ତେ ଲଗେଇକି ତାପରେ ଘରକୁ ପଳେଇବେ।
ହୁଁ।
ଆଉ ଏମିତି ଅଛି। ଜେଜେମା ନିଅ।
Amanyo.